Let's talk about web series of 2025.
जो करना होगा मिलजुल के करना होगा भाई।
तुझे नहीं पता तू किससे और कहाँ पंगा ले रहा है।
तुम जैसी लड़की मुझे समझ रहे हो ना, मैं वैसी लड़की हूँ नहीं।
Hey viewers, ଆପଣଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ଏପିସୋଡକୁ। ମୁଁ ଦେବମିତ୍ରା ଆଉ ଆଜି ମୋ ବକେଟରେ ଆପଣମାନଙ୍କ ପାଇଁ ଅଛି ଟପ୍ ୱେବ୍ ସିରିଜ୍ର ଲିଷ୍ଟ। ସୋ ନମ୍ବର 1ରେ ଆସୁଛି ହିନା ଖାନଙ୍କ ଅଭିନୀତ ଗୃହଲକ୍ଷ୍ମୀ and its IMDb rating is 5.1। କାହାଣୀ ଗୋଟେ ଅର୍ଡିନାରୀ ଲେଡିର ଏକ୍ସଟ୍ରା ଅର୍ଡିନାରୀ ହେବାକୁ ନେଇକି ଆଗେଇଛି ଆଣ୍ଡ ଲକ୍ଷ୍ମୀ ନାମର ଲେଡି ଅଛି, ଯିଏ ଲୋକଙ୍କ ଘରେ ଯାଇ କାମ କରେ, ଆପଣମାନେ କହିପାରିବେ କାମବାଲି। କିନ୍ତୁ ଏହି କାହାଣୀରେ ଲକ୍ଷ୍ମୀଙ୍କ ସ୍ୱାମୀ ଗୁଣ୍ଡାମାନଙ୍କ ଠାରୁ 15 ଲାକ୍ଷ ଟଙ୍କାର କରଜ ଆଣିଥାନ୍ତି ଆଉ ଏବେ ତାଙ୍କର ପଇସା ବୁଡ଼ିଯାଏ। ତାଙ୍କୁ ହଇରାଣ କରିବା ଆରମ୍ଭ କରିଦିଅନ୍ତି ଗୁଣ୍ଡାମାନେ ଆଉ ତାଙ୍କୁ କେମିତି 15 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ଥାଏ, ଏଇଟା ହେଉଛି ୱେବ୍ ସିରିଜ୍ର story. And this time Lakshmi get full baggage of ganja, ମାନେ ଗଞ୍ଜେଇ, ଯାହା ଏକଦମ କି ଟପ୍ ନଚ୍ କ୍ୱାଲିଟିର ଥାଏ, ଯାହାର ଡିମାଣ୍ଡ ବହୁତ ଅଧିକ ଥାଏ। ଆଣ୍ଡ କାହାଣୀ ମୁଭ୍ କରେ ଲକ୍ଷ୍ମୀ ଢେର ସାରା ଗଞ୍ଜେଇକୁ ବିକିବେ କେମିତି। ଯେତେ ଅଧିକ ଗଞ୍ଜେଇ ସେତେ ଅଧିକ ବିପଦ। ଆଉ ଏ ଗଞ୍ଜେଇର ଅସଲ ଓନର କିଏ? Drugs dealing is not everyone's cup of tea, and how this housewife is handling the situation you can watch on this web series. ଆଉ ଏ ସିରିଜ ଆପଣମାନେ ଦେଖିପାରିବେ ଏପିକନ୍ OTT ପ୍ଲାଟଫର୍ମରେ। Yes, this series has 7 episodes, ଯାହା on an average 30 minute duration ରହିଛି। ତାହେଲେ ଏବେ ଜାଣିବା ନେକ୍ସଟ ସିରିଜ କ'ଣ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ସିରିଜ ଯେଉଁଟା ରହିଛି, ଏବେକାର ସୋସାଇଟିକୁ ନେଇ କାଫି ରିଲେଟେବଲ୍ ରହିଛି, ଯାହା ହେଉଛି ସ୍ୱାଇପ୍ କ୍ରାଇମ୍, ଯାହାର IMDb rating ରହିଛି 6.6 ଏବଂ କାହାଣୀ ଗତି କରୁଛି ତିନି ଜଣ ସାଙ୍ଗଙ୍କୁ ନେଇ, ଯାହାଙ୍କ ଭିତରୁ ଜଣେ ମିସିଂ ଥାଏ ଆଉ ଜଣେ ସୁଇସାଇଡ୍ କରିନିଏ, କାହିଁକି ନା ସେ ଗୋଟେ ଝିଅ ସହିତ ଭିଡ଼ିଓ କଲ୍ରେ କଥା ହେଉଥାଏ ଆଣ୍ଡ ସେ ଟିକେ ପ୍ରାଇଭେଟ୍ ସିଚୁଏସନ୍ରେ ଥାଏ ଆଉ ସେ ଝିଅ ପଇସା ପାଇଁ ସେ ଭିଡ଼ିଓକୁ ଲିକ୍ କରିଦିଏ। ଆଣ୍ଡ ସେମାନେ ଯେଉଁ କଲେଜ ହଷ୍ଟେଲରେ ରହୁଥାନ୍ତି, ତାଙ୍କର ଡିନ୍କୁ ଏଥିରେ କିଛି ବି ଫରକ ପଡ଼େନି। ବଟ୍ ମରିଯାଇଥିବା ପିଲାର ସାଙ୍ଗ ଏନି ହାଉ ସେ ଝିଅକୁ ଖୋଜିବା ପାଇଁ ଟ୍ରାଏ କରେ। ଦେନ୍ ସେ ଝିଅକୁ ପାଏ କି ନ ପାଏ, କାହାଣୀ କୋଉ ମୋଡ଼ ନିଏ, ଆପଣମାନେ ଦେଖିବାକୁ ପାଇପାରିବେ ଏହି ସିରିଜରେ, ଯାହାର 8 ଏପିସୋଡ୍ସ ରହିଛି, ଯାହା କମ୍ ସେ କମ୍ 40ରୁ 45 ମିନିଟ୍ସ ଲାଗିବ। ସତ କହିବାକୁ ଗଲେ ଡେ ଟୁ ଡେ ଲାଇଫ୍ରେ ଆଜିକାଲି ଏମିତିକା ଷ୍ଟୋରି ବହୁତ ଦେଖିବାକୁ ମିଳୁଛି, ଯାହାକି ଏବେକାର ଗୋଟେ ଖାସ୍ ଖବର ଥିଲା। ନିହାତି ଭାବରେ ଏ ସିରିଜ୍ ଆପଣଙ୍କୁ ଫ୍ରିରେ ଦେଖିବାକୁ ମିଳିବ। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଆଉ ଆପଣ ଏହାକୁ ଦେଖିବାକୁ ପାଇପାରିବେ MX ପ୍ଲେୟାରରେ। If you guys are searching a movie which have some mythological touch, then you must watch this movie that is 7.1 IMDb rating ଯାହାର ରହିଛି, ଯାହା ହେଉଛି ହରିକଥା। କାହାଣୀ ଗୋଟେ ଗାଁରୁ ହିଁ ଆରମ୍ଭ ହୁଏ, ଯେଉଁ ଗାଁରେ ଗୋଟେ ପରେ ଗୋଟେ ଲୋକ ମରିବାକୁ ଲାଗନ୍ତି ଆଉ ସମସ୍ତଙ୍କର ଡେଥ୍ ପଛରେ କିଛି ରହସ୍ୟ ଥାଏ। ଆଣ୍ଡ ଯେଉଁମାନଙ୍କର ବି ଡେଥ୍ ହୁଏ, ଲୋକେ ବିଲିଭ୍ କରନ୍ତି କି ଭଗବାନ ବିଷ୍ଣୁଙ୍କର ଅଲଗା ଅଲଗା ଅବତାର ସେମାନଙ୍କୁ ମାରୁଛନ୍ତି। ସାଉଣ୍ଡସ୍ ଇଣ୍ଟରେଷ୍ଟିଂ ନା? There is also another twist. ଟ୍ୱିଷ୍ଟଟା କ'ଣ ଭାବନ୍ତୁ ତ, ଗାଁର ଗୋଟେ ନାଟକ ମଣ୍ଡଳୀ ବି ରହିଛି ଏବଂ ଯେଉଁମାନଙ୍କର ବି ମର୍ଡର ହୁଏ, ସେମାନେ ଗୋଟେ ଦିନ ପୂର୍ବରୁ ନାଟକ ଦେଖିଥାନ୍ତି। ଯେଉଁଦିନ ହିଁ ସେମାନେ ନାଟକ ଦେଖନ୍ତି, ନେକ୍ସଟ ଡେରେ ଜଙ୍ଗଲରେ ସେମାନଙ୍କର ଡେଡ୍ ବଡି ମିଳେ। One police officer is also there who never believes that A murder ପଛରେ ଭଗବାନ ବିଷ୍ଣୁ ଅଛନ୍ତି। Then what is the truth? You can watch these things inside Harikatha, ଯାହା ହଟଷ୍ଟାରରେ ଆଭେଲେବଲ୍ ଅଛି, ଯାହାର 6ଟି ଏପିସୋଡ ରହିଛି ଆଣ୍ଡ ଇଚ୍ ଏପିସୋଡ 25ରୁ 30 ମିନିଟ୍ସର ରହିଛି। ନେକ୍ସଟ 7 IMDb rating ସହିତ ଆସୁଛି ୟେ କାଲି କାଲି ଆଁଖେ, ଯାହା ନେଟଫ୍ଲିକ୍ସରେ ରିଲିଜ୍ ହେଇଛି, ଯାହାର ସେକେଣ୍ଡ ପାର୍ଟ ପାଇଁ ଅଡିଏନ୍ସ ମାନେ କେବେଠୁ ୱେଟ୍ କରିଥିଲେ। How a man wants to kill his own wife ଆଉ ସେଇଥିପାଇଁ ସେ କଣ୍ଟ୍ରାକ୍ଟ କିଲରକୁ ବି ଆପଏଣ୍ଟ କରେ, ତାହା ରହିଛି ଏଇ ସିରିଜର ମୁଖ୍ୟ କଣ୍ଟେଣ୍ଟ। ବଟ୍ କଣ୍ଟେଣ୍ଟର ଟ୍ୱିଷ୍ଟ is ତା ୱାଇଫ୍ ବଞ୍ଚିକି ଫେରି ଆସେ ଆଉ ଏବେ କ'ଣ ହବ ହିରୋର? I think ୟାର ଥର୍ଡ ସିରିଜ ମେ ବି ଆସିପାରେ, ଯାହାର 6ଟା ଏପିସୋଡ ରହିଛି, ଯାହା 40ରୁ 42 ମିନିଟ୍ସର ରହିଛି। କାହାଣୀରେ ହିରୋ ରହିଛି ବିକ୍ରାନ୍ତ ଆଉ ତାଙ୍କର ୱାଇଫ୍ ହେଉଛି ପୂର୍ବା ଆଉ ସିଏ ଗୋଟେ ମିନିଷ୍ଟରର ଝିଅ ଆଉ ମିନିଷ୍ଟର ତା ଝିଅ ପାଇଁ କିଛି ବି କରିପାରେ, ପୃଥିବୀକୁ ଏକାଠି ବି କରିପାରେ। ଏବେ ଭାବନ୍ତୁ ବିକ୍ରାନ୍ତ କୋଉ ହିସାବରେ ଫସିବାକୁ ଯାଉଛି ଯେତେବେଳେ ସେ ତା ୱାଇଫ୍କୁ କିଲ୍ କରିବାକୁ କଣ୍ଟ୍ରାକ୍ଟ ଦେଉଛି, କାହିଁକି ନା ଏଠି ରହିଛି ଲଭ୍ ଟ୍ରାଙ୍ଗେଲ, କାହିଁକି ନା ବିକ୍ରାନ୍ତ ଭଲ ପାଉଥାନ୍ତି ଶିଖା ନାମକ ଝିଅକୁ। ଦେଖିବା ନେକ୍ସଟ କାହାଣୀରେ କ'ଣ ହେଉଛି, I Hope R third series ପାଇଁ ଆପଣମାନେ ବି ଇଗରଲି ୱେଟ୍ କରିଥିବେ। ନେକ୍ସଟ ଆସୁଛି ଏବେକାର ସବୁଠୁ ମସ୍ତ ସ୍ପାଇ ଥ୍ରିଲର ସିରିଜ୍, ଯାହାକି ତନାବ ସିଜନ୍ 2, ଯାହାର IMDb rating ରହିଛି 7.8, ଯାହା ସୋନି ଲିଭ୍ରେ ଆଭେଲେବଲ୍ ଅଛି। ଅଲ୍ ଦାମିସ୍କ ନାଁର ଗୋଟେ ଟେରରିଷ୍ଟ, ଯିଏକି ସିରିଆରେ ଟେରରିଷ୍ଟ ହେବାର ଟ୍ରେନିଂ ନେଇକି ଆସିଥାଏ ଆଉ କାଶ୍ମୀରରେ ଆତଙ୍କ ମଚାଏ, ଯାହାକୁ ହ୍ୟାଣ୍ଡେଲ କରନ୍ତି ଅଫିସର କବୀର, ଯିଏ ନିଜ ଦେଶକୁ ବଞ୍ଚାଇବା ପାଇଁ କିଛି ବି କରିପାରିବେ। ସେ ଆତଙ୍କବାଦୀଙ୍କୁ ରୋକି ପାରନ୍ତି କି ନାହିଁ, ଏଇସବୁ ଆପଣମାନେ ଜାଣିପାରିବେ ଏଇ ସିରିଜ୍ ଭିତରେ, ଯାହାର ଡ୍ୟୁରେସନ୍ ରହିଛି ମ୍ୟାକ୍ସିମମ୍ 35 ମିନିଟ୍ସରୁ 40 ମିନିଟ୍ସ ଆଣ୍ଡ ଏଥିରେ 10ଟା ଏପିସୋଡ ଅଛି। ନେକ୍ସଟ 8 IMDb rating ସହିତ ଆସିଛି ବ୍ଲାକ୍ ୱାରେଣ୍ଟ, ଯାହା ନେଟଫ୍ଲିକ୍ସରେ ଆଭେଲେବଲ୍ ଅଛି। କାହାଣୀ ସୁନୀଲ କୁମାର ଗୁପ୍ତାଙ୍କର, ଯାହାଙ୍କର ଫ୍ୟାମିଲିର ଫାଇନାନ୍ସିଆଲ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ସେ ନିଜେ ଜେଲର ପାଇଁ ଫର୍ମ ଭରନ୍ତି ଆଣ୍ଡ ଫାଇନାଲି ତାଙ୍କୁ ଚାକିରି ମିଳେ, ସେ ପୁଣି ତିହାର ଜେଲରେ। ବଟ୍ ଜେଲର କ୍ରିମିନାଲ ମାନଙ୍କୁ ଦେଖିଲେ ଲାଗେନି ଯେ ତାଙ୍କ ଭଳି ସାଧା ସିଧା ପିଲା ଗୋଟେ ଦିନ ବି ଏଠି ତିଷ୍ଠି ପାରିବ, 'cause he is very soft hearted. Tihar ଜେଲର କ୍ରିମିନାଲଙ୍କୁ ବି ତ ପୋଲିସ ବି ଡରନ୍ତି। ପଲିଟିକ୍ସ ଆଉ ପୋଲିସ କେମିତି ଏସବୁ ଭିତରେ କନେକ୍ଟେଡ୍ ଥାଆନ୍ତି, ଏସବୁ ବି ଆପଣ ଦେଖିବାକୁ ପାଇବେ ଏଇ ୱେବ୍ ସିରିଜରେ। And most interesting fact is, A series ଗୋଟେ ଟ୍ରୁ ଇନସିଡେଣ୍ଟକୁ ନେଇକି, ମାନେ ଗୋଟେ ଟ୍ରୁ ଫ୍ୟାକ୍ଟ ଉପରେ ତିଆରି ହେଇଛି ଆଣ୍ଡ ଇନ୍ସପାୟାର ହେଇଛି ଗୋଟେ ଟ୍ରୁ ଷ୍ଟୋରିରୁ। ଆଣ୍ଡ ଏଇ ୱେବ୍ ସିରିଜ୍ର ସାତଟା ଏପିସୋଡ ଅଛି ଆଣ୍ଡ ଅନ୍ ଆନ୍ ଆଭରେଜ ଆପଣଙ୍କୁ ଲେନ୍ଥ ପାଖାପାଖି 40 ମିନିଟ୍ସର ଦେଖିବାକୁ ମିଳିବ। Next is Paatal Lok season 2. Yes, ଯାହାର ଡାଇହାର୍ଡ ଫ୍ୟାନ୍ସ ଆଉ ଫଲୋଅର୍ସ ଅଛନ୍ତି। ନାଗାଲାଣ୍ଡର ପଲିଟିକ୍ସ ଲିଡରଙ୍କର ଡେଡ୍ ବଡି ଦିଲ୍ଲୀର ଗୋଟେ ହୋଟେଲ ରୁମ୍ରୁ ମିଳେ ଆଉ ମର୍ଡରର ତା ମୁଣ୍ଡ କାଟି ବଡି ପାଖରେ ହିଁ ରଖିଦିଏ। ଆଣ୍ଡ ଏ ହାଇ ପ୍ରୋଫାଇଲ କେସ୍ର ଦାୟିତ୍ୱରେ ଅଛନ୍ତି ହାତୀରାମ ଆଉ ଅନସାରୀ। ଆଣ୍ଡ ସାଇଡ୍ ବାଇ ସାଇଡ୍ ରୋଜ ନାଁର ଗୋଟେ ଗର୍ଲ ବି ମିସିଂ ହୁଏ ଆଣ୍ଡ ଡେଡ୍ ପଲିଟିସିଆନର କନେକ୍ସନ ଏ ମିସିଂ ଗର୍ଲ ସହିତ ବି ରହିଥାଏ। ଆଉ ଏଇସବୁ ଭିତରେ ବି ଡ୍ରଗ୍ସର ଆଙ୍ଗେଲ ରହିଥାଏ ଏବଂ ଯାହାର ଇନଭେଷ୍ଟିଗେସନ ଜାରି ଥାଏ। ଆଉ ଇନଭେଷ୍ଟିଗେସନରେ ଗୋଟେ ନ୍ୟୁ ମିଷ୍ଟ୍ରି ସାମ୍ନାକୁ ଆସେ। ମିଷ୍ଟ୍ରି କ୍ରାଇମ୍ର ଏଣ୍ଡ ସିନ୍ରେ ଦେଖିବାକୁ ମିଳେ। And you guys must watch this popular web series, which is available on Amazon Prime. Yes, ଯେଉଁଥିରେ ଆଠଟା ଏପିସୋଡ ରହିଛି ଆଣ୍ଡ ଏହାର IMDb rating ରହିଛି 8.2. Yes, IMDb rating ଏତେ ଭଲ ଅଛି ମାନେ ନିହାତି ଭାବରେ ଆମାଜନ୍ ପ୍ରାଇମ୍ରେ ଦମଦାର ୱେବ୍ ସିରିଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ନିହାତି ଦେଖନ୍ତୁ ପାତାଲ ଲୋକ ସିଜନ୍ 2। ଆପଣମାନେ ପାଇବେ ଢେର ସାରା ଏଣ୍ଟରଟେନମେଣ୍ଟର ଖୋରାକ, ଯେଉଁଠି ରହିଛି କିଛି OTT information ଆଉ ତା ସହିତ କିଛି new release movie and movie related ଅନେକ ସାରା ଗସିପ୍। ଏମିତି କିଛି ଗସିପ୍କୁ ଏନ୍ଜୟ କରିବାକୁ ଦେଖୁଥାନ୍ତୁ। See you on the next episode. Bye.